କ୍ୟାଚ୍ କରିବ ଭାବେ।
कौन है ये लोग?
ହାଏ।
ହାଏ। ତ ଆଜି ଆମେ ଏଇ ଭିଡ଼ିଓରେ ଦେଖେଇବୁ ଜୁଏଲାରୀ କଲେକ୍ସନ୍, ଇୟରିଙ୍ଗସ୍ ଆଉ କିଛିଟା ନେକଲେସ୍ ଆପଣମାନଙ୍କୁ ଦେଖାହେବ ଯେ ଆପଣମାନେ ଜାଣିପାରିବେ ଯେ ଆମେ କେଉଁଠୁ ଆଉ କେତେ ରେଞ୍ଜ ଭିତରେ ଇୟରିଙ୍ଗସ୍ ଲଗାଉଛୁ। ବିଶେଷ କରି ଆମେ ବେଶୀ ଇୟରିଙ୍ଗ ଗୁଡ଼ା ଟିକେ ହେଭି ପିନ୍ଧୁ।
ଟିକେ ହେଭି ପ୍ରିଫର କରୁ, କାହିଁକିନା ଆମ ମୁହଁ ଗୁଡ଼ା ଟିକେ ଗୋଲ ଆଉ ଆମେ ବେଶୀ ହେଭି ପିନ୍ଧିଲେ ଆଟ୍ରାକ୍ସନଟା ସେ ଆଡ଼କୁ ଯିବ, କାନ ଫୁଲ ଆଡ଼କୁ ଯିବ। ସେଇଟା ଆକ୍ଚୁଆଲି ପିନ୍ଧନ୍ତି ସେଇଥିପାଇଁ। ଆଉ ଏମିତି ଆଉ ଗୋଟେ ବ୍ଲଗ୍ରେ ଆମେ ନେଇକି ଯିବୁ ଆପଣମାନଙ୍କୁ ମାର୍କେଟ, ଆଉ ମାର୍କେଟ ବିଲ୍ଡିଂରୁ ଆମେ ସବୁ ଜିନିଷ କ୍ୟାଚ୍ କରୁ, ଉଠେଇ ଦେଉ। ଆଉ ଯେଉଁଟା ଆମକୁ
ଏମିତି ବି ହୁଏ ଯେ ବହୁତ ଦିନ ଆମେ ଯଦି ନ ଯାଉଛୁ ଇୟରିଙ୍ଗ ଦୋକାନକୁ, ଆମକୁ ଲୋକ
ଫୋନ୍ ବି କରନ୍ତି। ଇନଫ୍ୟାକ୍ଟ ଗୋଟେ ଗୋଟେ ଅଛନ୍ତି ଫୋନ୍ ବି କରନ୍ତି, ଆଉ ଆପଣମାନେ ଆସୁନାହାନ୍ତି କାହିଁକି, ଆପଣଙ୍କ ଇୟରିଂ କ'ଣ ଆଉ କିଣୁନାହାନ୍ତି କି, ଆଉ କେଉଁଠୁ କିଣୁଛନ୍ତି, ଏମିତି ବି ପଚାରନ୍ତି। ମୋର ଇୟରିଙ୍ଗସ୍ ବହୁତ ସଖ, ମାନେ ମୋ ଭଉଣୀର ବି ବହୁତ ସଖ, ମୋର ବି ବହୁତ ସଖ। ତ ଫାର୍ଷ୍ଟ ଇୟରିଂ ଆମେ ଦେଖେଇବା, ଏଇଥିରୁ ଷ୍ଟାର୍ଟ କରିବା। First idol, one of my favourite.
ଏଇଟା ଗୋଟେ
ଦେଖନ୍ତୁ,
ଇୟରିଙ୍ଗ ଗୁଡ଼ାକୁ କ'ଣ କୁହନ୍ତି
ଏଟାକୁ କ'ଣ କୁହନ୍ତି? ସିଲଭର
ନା ଗୋଟେ କ'ଣ କୁହନ୍ତି ମୁଁ ଏଗୁଡ଼ାକୁ ଜଙ୍କ ଜୁଏଲାରୀ ନା କ'ଣ?
junk jewellery, yes, junk jewellery, silver junk jewellery.
ହଁ,
This is golden junk jewellery. ଆଉ ଏଇସବୁ ଜିନିଷ ଯେତେ ଆପଣ ପୂଜା ପର୍ବରେ ପିନ୍ଧିବେ ତ ଲୋକ I catching ବି ହେବେ ଆଉ ବହୁତ ସୁନ୍ଦର ବି ଦେଖାଯିବ।
ଆଉ ଏଇଟା ବହୁତ ଟ୍ରେଣ୍ଡରେ ବି ଅଛି ଇୟରିଙ୍ଗଟା।
ବହୁତ ଟ୍ରେଣ୍ଡରେ ଅଛି। ୱିଥ୍ ଶାଢ଼ୀ, ସଲୱାର ଯାହା ସାଙ୍ଗରେ ବି ପିନ୍ଧିବେ, ଏଇଟା ବହୁତ ବଢ଼ିଆ ଲାଗିବ।
ଏଇଟା ଗୋଟେ ବଢ଼ିଆ ଜିନିଷଟା, ଏଇଟା ଟିକେ heavy.
It's a Kundan, ଦେଖିଦିଅନ୍ତୁ, ଏଇଟା କୁନ୍ଦନ। ଏଗୁଡ଼ା ସବୁ ଶାଢ଼ୀ ସାଙ୍ଗରେ ବାହାଘର ଫାହାଘର ହବ ଯଦି ପିନ୍ଧିବେ କାହାର।
ଖାଲି ଗୋଟେ ମାନେ ଇୟରିଙ୍ଗସଟା ପିନ୍ଧିବେ, ଆପଣଙ୍କୁ ନେକଲେସ୍।
ଅନଲି ଇୟରିଙ୍ଗସ୍ ଆଣ୍ଡ ମେକଅପ୍, ଆଉ କିଛି ବି ଦରକାର ନାହିଁ, ନେକଲେସ୍ ବି ଦରକାର ନାହିଁ, କିଛି ବି ଦରକାର ନାହିଁ। ଏଗୁଡ଼ା ବହୁତ ସୁନ୍ଦର ଲାଗେ। ଏଇଟା ଗୋଟେ ଦେଖନ୍ତୁ, କୋଉଟା ମୋତେ ଭଲ ଲାଗୁଛି ଆପଣ ପ୍ଲିଜ୍ କହିବେ।
ଏଇଟା ବି ଗୋଟେ ଜଙ୍କ ଜୁଏଲାରୀରେ ତାର ଅଛି। ଦେଖନ୍ତୁ, ମୁଁ ତ ଗୋଟେ ଖୋଜି ଖୋଜି ଦେଖେଇ ଦଉଛି। ଝୁମକିଜରେ ଅଛି, ସିଲଭରରେ ଅଛି, କିନ୍ତୁ ବଢ଼ିଆ ଦେଖାଯାଉଛି ଦେଖିଲେ। ଏଇଟା ଲାଗୁଥିବ ଆପଣଙ୍କୁ ବହୁତ ହେଭି, କିନ୍ତୁ ବହୁତ ଲାଇଟ୍ ୱେଟ୍। ବହୁତ ବଢ଼ିଆ ଜିନିଷଟା ଗୋଟେ। ଏଇଟା ବି ଝୁମକିଜ୍ ଉପରେ ଅଛି, ମୋତେ ବହୁତ ବଢ଼ିଆ ଲାଗେ। ଦେନ୍ ଏଠି ଗୋଟେ ଗୋଲ୍ଡେନ୍ ଝୁମକା ଅଛି।
ଏ ବହୁତ ସୁନ୍ଦର ଏଇଟା, ଶାଢ଼ୀ ସାଙ୍ଗରେ ଯଦି ଆପଣ କ୍ୟାରି କରିବେ ତ ବହୁତ ବଢ଼ିଆ। ଗୋଟେ ପିନ୍ଧିକି ଦେଖେଇ ଦେଉଛି ତାଙ୍କୁ, ରାଇଟ୍?
ଏଇଗୁଡ଼ା ତ ମାନେ ଏତେ ଟ୍ରେଣ୍ଡରେ ଆସିଥିଲା ଯେ ମାନେ ପ୍ରାୟ ବହୁତ ସାରା କଲର୍ ତୋର ମୋର ଥିବ ଏଇ ସବୁ ଜିନିଷ ଗୁଡ଼ା।
ସି, କେମିତି ଲାଗୁଛି?
ଏଇଟାକୁ ଚାନ୍ଦବାଲି କୁହନ୍ତି ନା? ଆରେ, ଏଇଟା ମ୍ୟାଚ୍ କରୁଛି ମୋ ଡ୍ରେସ୍ ସହିତ ନା?
ଚାନ୍ଦବାଲି, ସେ ଚାନ୍ଦ ଭଳିଆ ନା? You can wear it.
ମିଶିଯିବ। ଏଇଟାକୁ ଚାନ୍ଦବାଲି କୁହନ୍ତି। ଏଇଟା ମାନେ ବହୁତ ସାରା କଲର୍ରେ ବି ଅଛି। ସେତେବେଳକୁ ବହୁତ ଟ୍ରେଣ୍ଡରେ ଥିଲା and this is still going on this trend, chandbali ଗୁଡ଼ା। Bus this is in junk chandbali. ବାକି ଏଇଟା
And ଏଇଗୁଡ଼ା ଆପଣ ସମସ୍ତଙ୍କ ପାଖରେ ଥିବ, ବହୁତ ସୁନ୍ଦର ଲାଗେ ଟ୍ୟାସଲ୍ସ ଇୟରିଂ।
ଟାସଲ ଇୟରିଂ।
ୱାଓ, ଏଇଟା ଗୋଟେ ଛୋଟ ଉପରେ ଅଛି। ସବୁ ଜାଗାରେ ଆପଣଙ୍କୁ ବଡ଼ ବଡ଼ ପିନ୍ଧିଲେ ଭଲ ଲାଗେନି, ସେଥିପାଇଁ ଛୋଟ ଛୋଟ ବି ପିନ୍ଧିବା ଦରକାର।
ନର୍ମାଲି ମାର୍କେଟ ଫାର୍କେଟ ଯିବା ପାଇଁ।
ମାର୍କେଟ ଯିବା ପାଇଁ, ଏପଟ ସେପଟ ଯିବା ପାଇଁ, ପାଖାପାଖି ଯିବା ପାଇଁ ଏସବୁ ଜିନିଷ ବହୁତ ସୁନ୍ଦର ଲାଗିବ। ସେଠିକି ବହୁତ ହେଭି ହେଭି ପିନ୍ଧିଲେ ଭଲ ଦେଖାଯିବେନି ଆପଣ। This one ବହୁତ ସାରା ଅଛି, ସବୁ ଯାକ ତ ଦେଖେଇ ହେବନି I think ନା।
ନା, ଆପଣମାନେ ବୋର୍ ହେଇଯିବେ କି କ'ଣ, ଆମେ ତ ଜାଣିପାରୁନୁ, କାହିଁକିନା ଆପଣ କମେଣ୍ଟରେ ତ ଲେଖୁନାହାନ୍ତି କି ଆପଣଙ୍କୁ କେମିତି ଭିଡ଼ିଓ ଦରକାର ଆଉ ଆପଣ ଦେଖିବା ପାଇଁ ଚାହୁଁଛନ୍ତି କି ନାହିଁ। ଦେଖନ୍ତୁ, ଏଇଟା ଆଉ ଗୋଟେ କଲେକ୍ସନ୍ ମୁଁ ଆପଣଙ୍କୁ ଦେଖାଉଛି ସ୍କାଏ କଲର୍ରେ।
ୱାଓ,
ଏଇଟା ବି ପୁରା ଏକଦମ କୁନ୍ଦନ କଲର୍, କୁନ୍ଦନ କାମ ହେଇଛି ପୁରା। ଆଉ ଦେଖୁଛନ୍ତି ତାର ଷ୍ଟୋନ୍ ଗୁଡ଼ା କେତେ ଗ୍ଲେଜ୍ କରୁଛି। ଆଉ ଏଇଟା ଏଡି ଷ୍ଟୋନ୍ରେ ପୁରା ହେଇଛି।
ଦୁଇ ଜଣ ଦେଖେଇଲେ ସୁବିଧା ହେବ, ଜଲ୍ଦି ଜଲ୍ଦି ହେଇଯିବ, ବହୁତ ଗୁଡ଼ା ଦେଖେଇ ହେବ।
ହଁ,
ଏଇଟା ଦେଖନ୍ତୁ, ଏଇଟା ଗୋଟେ ଷ୍ଟୋନ୍ରେ ଟ୍ୟାସେଲ୍। It's a very, ମୁଁ ଯେଉଁଠି ବି ପିନ୍ଧିଛି ବହୁତ କମ୍ପ୍ଲିମେଣ୍ଟ ପାଇଛି। ଏଇଟା ଷ୍ଟୋନ୍ରେ ଟ୍ୟାସେଲ୍, ବହୁତ ସୁନ୍ଦର ଲାଗୁଛି ଏଇଟା। ଏଇଟା ବି ଆପଣ ୱେଷ୍ଟର୍ଣ୍ଣ ସାଙ୍ଗରେ ବି ଇଣ୍ଡିଆନ୍ ଆଟାୟାର ସାଙ୍ଗରେ ଯାହା ସାଙ୍ଗେ ବି ପିନ୍ଧିପାରିବେ, ବହୁତ ଭଲ ଦେଖାଯିବ।
ମୋତେ ତ ସବୁଠୁ ଭଲ ଲାଗେ ଏଇ ଇୟରିଙ୍ଗଟା, ସେଥିପାଇଁ ମୁଁ ଏଇଟା ତାଠୁ ମାନେ ନେଇକି ଆସି, କିନ୍ତୁ ମୁଁ କହିଲି ତୋତେ ଯେମିତି ହେଲେ ଦେବାକୁ ପଡ଼ିବ। ଏଇ ଇୟରିଙ୍ଗଟା ମୋତେ ବହୁତ ପସନ୍ଦ। କାହିଁକି କେଜାଣି ମୋତେ ଭଲ, ମାନେ ୟାଠୁ ବି ବହୁତ ଭଲ ଭଲ ଇୟରିଙ୍ଗସ୍ ଅଛି, ବଟ୍ ମୋତେ ଇୟରିଙ୍ଗସଟା କେଉଁଥିପାଇଁ ଭଲ ଲାଗେ ମୁଁ ବି କହିପାରିବିନି, ବଟ୍ ମୋତେ ବହୁତ ଭଲ ଲାଗେ ଏ ଇୟରିଙ୍ଗଟା। ଏଇଟା ଆକ୍ଚୁଆଲି ବହୁତ ପୁରୁଣା ଗୋଟେ ଇୟରିଙ୍ଗ, ତାର ବହୁତ ସାରା ଗୀତରେ ବି ଆପଣମାନେ ଦେଖିଥିବେ ଇୟରିଙ୍ଗ।
ଏଇଟା ଦେଖନ୍ତୁ, ପୁରା ଫୁଲ୍ ଲେନ୍ଥ, ଏତେ ସୁନ୍ଦର ଲାଗେ ଏଇଟା ପିନ୍ଧିଲେ।
ସବୁ ଟାଇପ୍ର ଇୟରିଙ୍ଗସ୍ ରଖିବା ଭଲ, ଏମିତି ନୁହେଁ କି ଛୋଟ ନାହିଁ, ବଡ଼ ନାହିଁ। ଏଇଟା ଗୋଟେ ଦେଖା, ଏଇଟା ବଢ଼ିଆ ଲାଗୁଛି।
ୱାଓ, ଏ ଡ୍ରେସ୍ ସାଙ୍ଗେ ପୁରା ମ୍ୟାଚ୍, ବହୁତ ସୁନ୍ଦର ଲାଗୁଛି ଏଇଟା, ଦେଖନ୍ତୁ।
ଏଇଟା ବି ସିଲଭର ଜଙ୍କ ଜୁଏଲାରୀ।
ଏଇଟା ବି one of the junk jewellery and ଏଇଟା ବହୁତ ଭଲ ଲାଗେ। ଏଗୁଡ଼ା ସବୁ ପିନ୍ଧିଲେ ଆଉ କିଛି ପିନ୍ଧିବା ଦରକାର ହିଁ ନାହିଁ। ଜଷ୍ଟ ଗୋଟେ ହ୍ୟାଙ୍ଗ କରିଦେବେ ଗୋଟେ ଇୟରିଂ, ବାସ୍, ଆଉ କିଛି ଦରକାର ହେବନି। ତା ସାଙ୍ଗେ ପୁରା ଫୁଲ୍ ମ୍ୟାଚ୍ କରୁଛି ନା। ଦେଖନ୍ତୁ, ଏଇଟା ଗୋଟେ ୱାନ୍ ଅଫ୍ my favourite.
ଏକା ବଢ଼ିଆ ବହୁତ ସାରା ଇୟରିଙ୍ଗସ୍। ଆପଣ ମୋ ଭିଡ଼ିଓରେ ଯଦି ଦେଖିଥିବେ ଇୟରିଙ୍ଗ ଗୁଡ଼ା, ଭାବିବେନି ସେଟା ତାଟା ମୁଁ ପିନ୍ଧେଇଛି ବୋଲି, କାରଣ ଆମ ବହୁତ ସାରା ଜୁଏଲାରୀ
ଶାଢ଼ୀ, ଜୁଏଲାରୀ ସବୁ ଯାକ ସେମ୍, ପ୍ରାୟ ସେମ୍ ଥାଏ।
ତ ମୁଁ ଏଇ
It's also very funky jewellery, ଦେଖେ।
ହଁ, ଏଇଟା ବୋଧେ ଫିଦର।
ଫିଦର ଜୁଏଲାରୀ।
ବହୁତ ଲାଇଟ୍ ୱେଟ୍ ହୁଏ।
ବହୁତ ଲାଇଟ୍ ୱେଟ୍, ବହୁତ ଲାଇଟ୍ ୱେଟ୍, ପିନ୍ଧିବାକୁ ବହୁତ ଆରାମ ଲାଗିବ, କିଛି ପିନ୍ଧୁଛନ୍ତି ବୋଲି ଲାଗିବନି। ସବୁ ଜିନିଷ ବି ଆପଣମାନଙ୍କ ପାଖରେ ଥିବ, ଦେଖନ୍ତୁ।
ଏଇଟା ଖାଲି ୱେଷ୍ଟର୍ଣ୍ଣ ପାଇଁ ନୁହେଁ, ଯଦି କୁର୍ତ୍ତି ସହିତ ବି ଚାହିଁବେ ତ ଏଇଟା ପିନ୍ଧିପାରିବ।
ଆରାମସେ, ଆରାମସେ।
ଦେଖନ୍ତୁ।
ବଟ୍ ଶାଢ଼ୀ ସାଙ୍ଗରେ ଏଇଟା ମୋତେ ଲାଗୁନି କାହିଁ ଯିବ ବୋଲି, ଶାଢ଼ୀ ସାଙ୍ଗରେ ଏଇଟା ଯିବନି।
କ୍ୟୁଟ୍ ହେଇଛି, କିନ୍ତୁ ଏଇ ଝୁମକାଟା ବି ବଢ଼ିଆ ଲାଗେ ମୋତେ।
ଏଇଟା ଗୋଟେ ଦେଖନ୍ତୁ, ହଂସ ଭଳିଆ ହେଇଛି, ବହୁତ ସୁନ୍ଦର ଲାଗେ। କାନଟା ପୁରା ଫୁଲ୍ ହେଇକି ଥାଏ ଆଉ ଛୋଟ ଗୋଟେ ଝୁମକା ଲାଗେ।
ଆଉ କିଛି ବି ସିଲ୍କ ଶାଢ଼ୀ ଟାଇପ୍ର ପିନ୍ଧିବେ ଆଉ ବାହାଘରିଆ ଯିବା ପାଇଁ ଚାହିଁବେ, ତାହେଲେ ଗୋଟେ ବଢ଼ିଆ ଲାଗିବ। କିଛି ଟିପ୍ସ ବି ସାଙ୍ଗରେ ଆପଣଙ୍କୁ ଦେଇଦେଉଛି, ତାକି ଆପଣଙ୍କୁ ଟିକେ ଇଜି ହେବ।
ବହୁତ ସାରା ଜୁଏଲାରୀ ନୂଆ ବି ଅଛି, ବାହାର ବି କରାହେଇନି, କାହିଁକିନା ଏଇ ବର୍ଷଟା ଯାକ କୁଆଡ଼େ ବାହାରିନି। ଦେଖନ୍ତୁ, ଏଇଟା ବି ଯେକୌଣସି ଶାଢ଼ୀ ସାଙ୍ଗରେ, ଡ୍ରେସ୍ ସାଙ୍ଗରେ ଏଇଟା ମ୍ୟାଚ୍ କରିବ, କାହିଁକିନା ଏଇଟାର କିଛି କଲର୍ ନାହିଁ, ହ୍ୱାଇଟ୍ରେ ଷ୍ଟୋନ୍ ଉପରେ ଅଛି, ବହୁତ ସୁନ୍ଦର ଲାଗିବ।
ଯେଉଁ ଶାଢ଼ୀରେ ଟିକେ ହ୍ୱାଇଟ୍ ଷ୍ଟୋନ୍ରେ କାମ ଥାଏ, ସେଇଟା ବହୁତ ବଢ଼ିଆ ଲାଗିବ ଏଇଟା ଯଦି ଆପଣ ପେୟାର କରିକି ପିନ୍ଧିବେ। ଆମେ ମାନେ ଜୁଏଲାରୀ କିଣିବାର ଏତେ ମାନେ ଆଡ଼ିକ୍ଟେଡ଼ ଥିଲୁ, ଆପଣମାନେ ବିଶ୍ୱାସ କରିବେନି। ଆମେ ଖରାବେଳେ ଖାଇ ପିଇ ସାରିଥିବୁ, ହଠାତ୍ କିନା ସେ ମୋତେ କହିବେ।
ଏମିତି ଆମେ ଖାଇ ପିଇକି ସାରିବୁ, ହଠାତ୍ ରେଷ୍ଟ ନେବା କଥା। ମୁଁ କହିବି, ନାଇଁ ନାଇଁ ନାଇଁ, ରେଷ୍ଟ ବହୁତ ହେଇଯିବ, ଚାଲ ଯିବା, ଆମେ ମାର୍କେଟ ଯିବା। ମାର୍କେଟରେ ଖରାବେଳେ ସାରା ବୁଲି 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 ବୁଲିକି କଲେକ୍ସନ୍ କରିକି ଆଣିବୁ।
ଲୋକ ବି ନଥାନ୍ତି ସେଠି, ଖାଲି ଦୋକାନୀ ମାନେ ହିଁ ଥାଆନ୍ତି।
ସେଥିପାଇଁ ସେମାନେ ମୋତେ ବେଶୀ, ଆମକୁ ବେଶୀ ଚିହ୍ନିଛନ୍ତି।
ଦେଖିଲା ବେଳକୁ ଆମେ ଦୁଇ ଜଣ ଯାକ ବୁଲୁଥିବୁ, ଛତା ନାହିଁ, କିଛି ନାହିଁ। ତାପରେ ରାତିରେ ଆସିଲା ବେଳକୁ ମୁଣ୍ଡ ଧରିକି ବସିଥିବୁ, ପୁରା ଖରା ପଶିକି ମୁଣ୍ଡ ବିନ୍ଧୁଥିବ।
କଲର୍ ଗୁଡ଼ା ବି ଟ୍ୟାନ୍ ହେଇଯାଇଥିଲା ପୁରା। ଦେଖନ୍ତୁ, ୱାନ୍ ଅଫ୍ my favourite କୁନ୍ଦନର ମେରୁନ୍ ଆଉ ଗ୍ରୀନ୍ ଶାଢ଼ୀ ସାଙ୍ଗରେ ଏଇଟା ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଦେଖନ୍ତୁ, ଏଇଟା ଗୋଟେ ମୋତେ ବହୁତ ହି ଭଲ ଲାଗେ। ଆପଣମାନଙ୍କ ପାଖରେ ବି ଥିବ ମୁଁ ଭାବୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁ ମୋର ସବୁଠୁ ଭଲ ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି ସେଟା ବି ଜଣେଇବେ। ଆଉ କେଉଁଠୁ ମୁଁ ଆଣୁଛି ସେଟା ତ ଜାଣିସାରିଲେନି, ଆହୁରି କ'ଣ ଦେଖିବାକୁ ଚାହୁଁଛନ୍ତି ସେଟା ବି ମୋତେ ନିହାତି ଜଣେଇବେ। ମୋର ତ ପ୍ରାୟ ବହୁତ ପର୍ସନାଲ୍ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିସାରିଲିନି, ବଟ୍ ତଥାପି ଆପଣ ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି ମୋତେ ନିଶ୍ଚୟ ଜଣେଇବେ। Please like, share and subscribe.
ବହୁତ ଜଲ୍ଦି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ ସବସ୍କ୍ରାଇବ୍ କରିବାଟା ନିହାତି ଜରୁରୀ, ନହେଲେ ଆପଣମାନେ ଭିଡ଼ିଓଟା ପାଇବେନି। ଓକେ, ସୋ ରହିଲୁ, ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ସେତେବେଳେ ଯାଏଁ ନମସ୍କାର।